ବଢିଆ ହେଇଥିଲା ମୁଭି।
ଇଏ ହେଉଛି ଆମ ଆଦର୍ଶ ବିଦ୍ୟାଳୟ କୁସୁମୀର ଷ୍ଟୁଡେଣ୍ଟ ଆଉ ଡ୍ୟାନ୍ସର ମଧ୍ୟ ପୁରା।
ସାର୍ ଷ୍ଟୁଡେଣ୍ଟ ଏକାଠି?
ସାର୍ ଷ୍ଟୁଡେଣ୍ଟ ଏକାଠି ନାହିଁ, ଖାଲି ସାର୍ଙ୍କ ସହିତ ମ୍ୟାଡ଼ାମ ମାନେ ବି ଅଛନ୍ତି ସ୍କୁଲର।
All colleagues here.
ବାଜା ବଜେଇ ଆସୁଛି ଆମ ପରବ।
ଆଉ ମ୍ୟାଡ଼ାମ ମାନେ ପୁରୀରୁ, ଇଏ ଆଉ ଜଣେ ଷ୍ଟୁଡେଣ୍ଟ। ହଁ।
ସାର୍ଙ୍କୁ ଡରୁନ ତମେ?
ନାଇଁ ସାର୍, ବହୁତ ଫ୍ରେଣ୍ଡଲି।
ସାର୍ ଅଛନ୍ତି ବୋଲି ଆମ ସ୍କୁଲ ଚାଲିଛି, ସାର୍ଙ୍କୁ ଡରିବେ କ'ଣ?
ଆଚ୍ଛା, ସାର୍ ପଢ଼ିଆ ପଢ଼ି ଠିକ୍ ସେ କରୁଛନ୍ତି ତ ନା ବାଡ଼ଉଛନ୍ତି?
ପ୍ରବଳ।
ସାର୍ ଅଛନ୍ତି ବୋଲି ବୋଧେ 50ରୁ ଅଧିକା ନ୍ୟାସନାଲ ପ୍ଲେୟାର ଆମ ସ୍କୁଲରେ ଅଛନ୍ତି।
ଆଉ ଡ୍ରାମା ଆକ୍ଟର ବହୁତ ଅଛନ୍ତି।
ଆଉ ଆମେ ବହୁତ ପ୍ରାଉଡ ସାର୍କୁ ପାଇକି। ସାର୍ ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ, ସୋ ଆମେ ଏଜ୍ ଏ ଷ୍ଟୁଡେଣ୍ଟ ବହୁତ ପ୍ରାଉଡ ଫିଲ୍ କରୁଛୁ।
She is also talented. ଆଉ
କେମିତି ଲାଗୁଛି ଆଜି ନିଜ ସ୍ୱାମୀଙ୍କୁ ବଡ଼ ପରଦାରେ ଦେଖି?
ବହୁତ ବଢ଼ିଆ ଲାଗୁଛି। ଓଡ଼ିଆ ମୁଭି ତ ମାନେ ବହୁତ ଜଣ ମାନେ ଇଗ୍ନୋର କରନ୍ତି କି ଆସନ୍ତିନି, ବଟ୍ ଏଇଟା ବହୁତ ବଢ଼ିଆ ଥିଲା। ସମସ୍ତେ ନିଶ୍ଚୟ ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ହେଇଛି ମୁଭି।
ଆଉ ସ୍ୱାମୀଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ତ
ଅନ୍ୟମାନଙ୍କୁ ପ୍ରେମ ଜ୍ଞାନ ଦଉଛନ୍ତି।
ତାଙ୍କ ନାଁ ମଧୁସୂଦନ ମିଶ୍ର ନାହିଁ ତ ମହେଶ ହେଇଛି ସେଟାରେ।
କେମିତି ଲାଗିଲା ମ୍ୟାଡ଼ାମ?
ବଢିଆ ଲାଗିଲା।
ଭଲ ଲାଗିଛି। କୋଉ ଆକ୍ଟିଂ, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତେ ଟିକେ ଭଲ ଲାଗୁଛି।
ସମସ୍ତଙ୍କ ଆକ୍ଟିଂ କେମିତି ଲାଗିଲା?
ସବୁଠୁ ମହେଶଙ୍କ ଆକ୍ଟିଂ ଭଲ ଲାଗିଲା।